ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଭବ୍ୟ ଯଜ୍ଞ ଲାଗି ଆରମ୍ଭ ହେଲା ପୂଜାର୍ଚ୍ଚନା। ଅଖଣ୍ଡ ଦୀପ ସ୍ଥାପନ ଏବଂ ମଣ୍ଡଳ ପୂଜନ ଆରମ୍ଭ ହୋଇଛି। ପଞ୍ଚକର୍ମ ଓ ଆଚାର୍ଯ୍ୟଙ୍କ ଦ୍ୱାରା ବ୍ରାହ୍ମଣ ବରଣ ନୀତି କରାଯାଉଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣକୁ ମଝିରେ ଆଉ ଦିନଟିଏ ରହିଲା। 17 ତାରିଖରେ ସାରା ବିଶ୍ୱ ଦେଖିବ ଶଙ୍ଖ କ୍ଷେତ୍ରର ବିକଶିତ ରୂପ। ବହୁ ପ୍ରତୀକ୍ଷିତ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ମନ୍ତ୍ର ପାଠରେ ଗୁଞ୍ଜରିତ ହେଉଛି ନୀଳାଚଳ ଧାମ। ସେହିପରି ଶ୍ରୀମନ୍ଦିର ଚାରିଦ୍ୱାରରେ ଚାରି ବେଦ ପାଠ କରାଯିବ। 60 ଜଣ ବିଦ୍ୟାର୍ଥୀ ବେଦ ପାଠ କରିବେ। ପୂର୍ବ ବା ସିଂହଦ୍ୱାରରେ ଋଗ୍ବେଦ, ପଶ୍ଚିମ ଦ୍ୱାରରେ ସାମବେଦ, ଉତ୍ତର ଦ୍ୱାରରେ ଅଥର୍ବ ବେଦ ଏବଂ ଦକ୍ଷିଣ ଦ୍ୱାରରେ ଯଜୁର୍ବେଦ ପାଠ କରାଯିବ। 17 ତାରିଖରେ ଯଜ୍ଞ ପୂର୍ଣ୍ଣାହୁତି ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରକଳ୍ପକୁ ଲୋକାର୍ପଣ କରିବେ। ଆସନ୍ତା ବୁଧବାର ଦିନ 1:15ରୁ 1:30 ଭିତରେ ଫଳକ ଉନ୍ମୋଚନ ସହ ଲୋକାର୍ପିତ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ସେହିପରି ଆଜି ଶ୍ରୀ ସେତୁ ଏବଂ ଶ୍ରୀ ମାର୍ଗ ଟ୍ରାଏଲ୍ ରନ୍ ଆରମ୍ଭ ହେବ। ଏହାପରେ ଭକ୍ତଙ୍କ ଉଦ୍ଦେଶ୍ୟରେ ଏହି ନୂଆ ରାସ୍ତା ଖୋଲାଯିବ। ଶ୍ରୀକ୍ଷେତ୍ରର ପ୍ରବେଶ ପଥରେ ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ଏହି ସେତୁ ନିର୍ମାଣ କରାଯାଇଛି। ଏହାଦ୍ୱାରା କାର୍, ବସ୍ରେ ଆସୁଥିବା ଶ୍ରଦ୍ଧାଳୁ ସିଧା ମାଳତୀ ପାଟପୁର ନିକଟ ବାଇପାସ୍ ଦେଇ ଶ୍ରୀ ଜଗନ୍ନାଥ ବଲ୍ଲଭ ପାର୍କିଂରେ ଗାଡ଼ି ରଖିବା ସହ ବ୍ୟାଟେରୀ ଚାଳିତ ଗାଡ଼ିରେ ଶ୍ରୀମନ୍ଦିରକୁ ଯାଇପାରିବେ।
ଅଖଣ୍ଡ ଦୀପ ସ୍ଥାପନ ସରି ସାରିଲା ପରେ ଆମର ଫାଷ୍ଟ ପଞ୍ଚକର୍ମ କରାଯିବ। ବରୁଣ ପୂଜା, ସ୍ୱସ୍ତିବାଚନ, ସଂକଳ୍ପ, ମାତୃପୂଜା ଏବଂ ବସୁଧାରା, ନାନ୍ଦି ଶ୍ରାଦ୍ଧ। ଏତକ ସରିବା ପରେ ଫାଷ୍ଟ ବ୍ରହ୍ମାବରଣ କରାଯିବ। ତାପରେ ଆମର ଅଛନ୍ତି ଆଚାର୍ଯ୍ୟ ଯେଉଁମାନେ ଅଛନ୍ତି, ଚାରି ଆଚାର୍ଯ୍ୟ କୁଣ୍ଡର, ତାଙ୍କୁ ବରଣ କରାଯିବ, ଜାପଙ୍କୁ ବରଣ କରାଯିବ। ଯିଏ ଯେଉଁ ବିଭାଗ ଦିଆଯାଇଛି ସେମାନଙ୍କୁ ସବୁ ବରଣ ଦିଆଯିବ। ବରଣ ଦିଆ ସରିଲା ପରେ ତାପରେ ଆମର ଫାଷ୍ଟ ହେବ ସୂର୍ଯ୍ୟ ପୂଜା। ତାପରେ ପୂର୍ବ ଦ୍ୱାରରୁ କ୍ରମରେ ପୂର୍ବ ଦ୍ୱାର, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର କ୍ରମରେ ଦ୍ୱାରପାଳ ପୂଜା ହେବ। ଧ୍ୱଜ ତୋରଣ ଏ ପୂଜା ସରିଲା ପରେ ଆମର ପଣ୍ଡିତମାନେ ପ୍ରଦକ୍ଷିଣ କରି ଯଜ୍ଞ ମଣ୍ଡପରେ ପ୍ରବେଶ କରିବେ। ଇତ୍ୟବସରେ ଦୁଇ ଜଣ ଆଚାର୍ଯ୍ୟ ଯିବେ। ଚାରି ବେଦର ଯେଉଁ ମଣ୍ଡପ ହେଇଛି, ଚାରି ବେଦର ବ୍ରାହ୍ମଣମାନଙ୍କୁ ସେଠି ବରଣ କାର୍ଯ୍ୟ କରାଯିବ।
ହରେ କୃଷ୍ଣ ମନ୍ତ୍ର ଜାଗାରେ ଜଗନ୍ନାଥ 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 ପାହିମାଂ, ଶ୍ରୀ ଜଗନ୍ନାଥ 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 ରକ୍ଷମାଂ, ଏଇ ଯେଉଁ ମନ୍ତ୍ର ଆଜି ବର୍ତ୍ତମାନ ଉଚ୍ଚାରଣ ହେଉଛି, ଏଇଟାକୁ ଦ୍ୱିଗୁଣିତ କରୁଛି ବର୍ତ୍ତମାନ ଏଠାର ମାହୋଲଟାକୁ। ଆଉ ଏଇ ଯେଉଁ ମନ୍ତ୍ରଟା, ଏଇଟା କାଳକ୍ରମେ ଓଡ଼ିଶା ତଥା ଭାରତବର୍ଷରେ ଏଇଟା ରହିବ। କଳିଯୁଗର ଆରାଧ୍ୟ ଦେବତା ହେଉଛନ୍ତି ଜଗନ୍ନାଥ।